ହଁ।
ତୋ ବାପା ଗଲାଣି ନା ଅଛି ବା?
ଏ ସିଏ କେତେବେଳେ ପଳେଇଲେଣି, ସିଏ କଣ ଅଛନ୍ତି?
ଶଳା ବୁଢା କେତେବେଳକୁ ଗଲାଣି ନା ବେ?
ହଁ।
ଖୋଲ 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 ଭାଇ।
ଏ ବୋପା ମା!
ଶଳା ଢାଙ୍କି ହେଇ ମୋ ଅବସ୍ଥା ଗଲାଣି ବେ। ଶଳା ପ୍ରେମ କରିବାକୁ ହେଲେ ଏତେ କଷ୍ଟ କରିବାକୁ ପଡ଼ିବ ନା ବେ? ହେଇ, କେତେ ଦିନ ଆଉ ନୁଚା ଛପାରେ ଚାଲିବ? ଚାଲେ, ଗୋଟା କାମ କରିବା, ଚାଲ। ବୁଢା ନାହିଁ, ଆଜି ଆମେ ବାହାରି ପଡ଼ିବା।
କାହିଁକି ଏମିତି ଛାନିଆ ହଉଛ? କହିଲି ପରା ମଗୁସୁର ହଉ।
ମଗୁସୁର ହଉ, ମୁଁ ବି ଅପେକ୍ଷା କରିଛି ମଗୁସୁର ଆସୁ। ଏ ତୁ ମତେ ଆଗ କହିଲୁ, ଏତେ ଶୀଘ୍ର କେମିତି ଫସିଗଲୁ?
କେମିତି ଫସିଲି?
ହଁ ବା।
ଏ ତମେ ଯେମିତି ସେଦିନ 100 100ରେ ଖେଳ କଲ ନା, ମୁଁ ଜାଣିଗଲି ଯେ ଖେଳାଳି ମାନେ ପଡ଼ିଆକୁ ଓହ୍ଲେଇଲା ମାନେ ଧୋନି ଭଳିଆ ଖାଲି ଛକା ପିଟିବେ, ସେଇଥିପାଇଁ ଫସିଗଲି ଆଉ। ଏଇ, ଇଏ ବର୍ଷା ପବନ କଣ ଏମିତି ଆଇଲାଣି?
କଣ କରିବା ମ, ଏଇ ବର୍ଷା ପବନ ଆସିଲା ଖେଳି ମୋର ବେମାର ବାହାରିଲା, ମତେ ଏକ ଲାଗିଲାଣି, କଣ କରିବି କହିଲୁ?
ଭଗବାନ, ତମେ ଯେତେବେଳେ ଆସ ଆମରି ଘରେ ସବୁ ଅଳିଆ ନେଇକି ଆସ।
ସେ କଥା ଛାଡ଼ବେ, କୋଉଠି ଖଲାସ ହବ ସେଇ କଥା ଚିନ୍ତା ବାରି ସେପଟେ ଜାଗା ଅଛି?
ଯା ଯା, ସେ ବାଡ଼ି ସେପଟେ କାମ ସାରି ଆସିବ। ହଁ।
ବାରି ସେପଟେ ହଉ କି ଏପଟେ ହଉ, ଯୁଆଡ଼େ ହେଲେ କାମ ସାରିଦେଲେ କଲା। ହେଇ, ତୁ ପୁରା ରେଡି ହେଇଥିବୁ, ମୁଁ ସିଆଡ଼ୁ କାମ ସାରିକି ଆସିବି, ଇଆଡ଼େ କାମ ଷ୍ଟାର୍ଟ ହବ। ଘର ପୁରା ଫାଙ୍କା, ମାରିବା ଖାଲି ଛକା ଚୌକା। ଆଉଛି ଶୀଘ୍ର।
କହିଦେଇ ଆଇଲି, ସିଏ ମାରି ନଥିଲା, ଖାସିଟା ମାରୁଛି। ଭଲ ଦେଖି ସିନା ପିସ୍ଟା ଦେଖି। ହେଲେ ରାଣ୍ଡି ଛୁଆ, ମୁଁ ତତେ ପାଠ ପଢଉଛି, ପଇସା ଖର୍ଚ୍ଚ କରିବା ନାଗିଛି, ତୁ ଆସିକି ଝୁମୁକା କରିକି ସାଙ୍ଗକୁ ଡାକିକିରି ଘରେ ଖେଳିଲୁଣି। ହାଟ୍, ପାଠ ପଢା ପ୍ରତି ନଜର ଦେ। ଏଗୁଡ଼ା ସେ ବାଜ୍ୟ ଖେଳ ସବୁ ବନ୍ଦ କର। ତୋ ସାଙ୍ଗ କୁଆଡ଼େ ଗଲା କି?
ମୋ ସାଙ୍ଗ ନା?
ହଁ।
ମୋ ସାଙ୍ଗ ଘରକୁ ପଳେଇଛି।
ଘରକୁ ପଳେ, ତା ଡ୍ରେସ୍ ପୁରା ଏଠି ପଡ଼ିଛି, କ'ଣ ନଙ୍ଗଳା ହିଁ ପଳେଇଲା ନା କ'ଣ?
ହେ, ଏ ଜାଣିପାରୁନ ନା କଣ?
କଣ?
ବର୍ଷା ହଉଥିଲା, ତା ଡ୍ରେସ ଓଦା ହେଇଯାଇଛି, ସିଏ ମୋ ଡ୍ରେସ ପିନ୍ଧି ପଳେଇଛି।
ତୋ ଡ୍ରେସ୍ ପିନ୍ଧିଲା?
ହଁ।
ତୋ ଡ୍ରେସ୍ ତାକୁ ହେଲା ନା ଲୋ?
ହଁ।
ଲୋ, ତାର ବା ଉତୁପାତିଆ ସାଇଜି। ଶଳା ନା, ଶଳା ଯଦି ଜବରଦସ୍ତିଆ ପୁରେଇଥିବ, ଡ୍ରେସ୍ ନଷ୍ଟ, ଆଉ କ'ଣ ଥିବ?
ଅତର, ତୋ ବୋପା ଶଳାଟି କୁଆଡ଼େ ଗଲା? ଡାକିଲୁ ତାକୁ ବେ, ଲଗା ଫୋନ, ଡାକେ ତାକୁ। ହେଇ, ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ, ଏଇ ଟିଭିରେ ମୋଦିର ତଣ୍ଟି ପଡ଼ିଲାଣି, ତୋ ବୋପା ଶଳାଟି ନିଦ ଭାଙ୍ଗୁନି କାହିଁ? ନିଜେ ତ ଶ୍ୱଶୁର ଘରକୁ ଚଇଞ୍ଚୁକଣ ହେଇ ବାହାରି ଯାଉଛି, ଘର ଭିତରେ ଗୋଟେ ଲାଟିନ୍ କି ବାଥରୁମ୍ କରିପାରୁନା ବେ। ଯୋଉ ଆକାରରେ ବର୍ଷା ପବନ ହଉଥିଲା, ଆଉ ବାରି ସେପଟକୁ ଯାଇ ହେଲାନି, ବୋତଲ ପଡ଼ିଥିଲା, ବୋତଲକୁ ୟୁଜ୍ କରିଦେଲି। ଆଉ ହଁ, ସେ କଥା ଚିନ୍ତା କରନା, କେହି ନାହାନ୍ତି, ପୁରା ଛକା ଚୌକା ପିଟି ଦେଇଯିବା। ଆ ଚଲିଗଲୁ ମୁଁ।
ଏ, ହାଇ, ହାଇ। ଏଇ, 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 ତୁ, ହାଇ, ବେ, ତୁ ଇଏ ଅବସ୍ଥା ହେଇ ବେ, ଶଳା ବର୍ଷା ପାଗ ଦେଖି ମୋ ଘରେ ପ୍ରାକ୍ଟିକାଲ କରିବି ବୋଲି ଇଏ ଅବସ୍ଥା ହେଇକିରି ଆଇଥିଲୁ। ଆଜି ଶଳା ମାରିଦେବି।
Sir, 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 sir.
ସାରେ ସାରେ ନା, ଶଳା ମତେ ଜୋତାରେ ଦୀପାରେ ମାରେ। କହିଲା ଶଳା ଲୁଙ୍ଗୁଡ଼ା କୋଉଠିକାର, ଶଳା ଦରମାଇ ବେଶ ହେଇକିରି ଆସିକି ମୋ ଘରେ ପଶିକି ଲୁଙ୍ଗୁଡ଼ା।
ସାର୍, ମୁଁ କ'ଣ?
ତୁ କ'ଣ ତୁ ଜାଣିପାରୁନୁ?
ନା।
ତୁ ପୁରା ଲୁଙ୍ଗୁଡ଼ାଟା।
ଆପଣ କ'ଣ ଭଲ ନା କ'ଣ?
କ'ଣ, ମୁଁ ପୁରା ତୋ ଗୁରୁ।
ଆପଣ ମୋ ଗୁରୁ ଡବଲ।
କ'ଣ?
ଆଉ କ'ଣ, ମୁଁ ଶିଖିଛି ଆପଣଙ୍କ ଠାରୁ ଶିଖିଛି ନା ଆଉ।
କ'ଣ ମୋ ଠାରୁ ଶିଖିଛୁ ମାନେ ମୁଁ ଡବଲ ଲୁଙ୍ଗୁଡ଼ା?
ଆଉ କଣ? ଆଉ?
ଗୋଟାଏ କ'ଣ ଲୁଙ୍ଗୁଡ଼ାମିର?
କେତେ ପ୍ରମାଣ ନେବେ?
ଗୋଟା ପ୍ରମାଣ ଦେ।
ଠିକ ଅଛି, ଆପଣ ଯଦି ନୁଙ୍ଗୁଡ଼ା ନୁହନ୍ତି, ତାହେଲେ ସେଦିନ ରାତିରେ ମହାନ୍ତି ଘର ତାଜା ଉପରୁ ଫକିନା ଡେଇଥିଲେ କାହିଁକି କୁହନ୍ତୁ?
ଏଇ ଶଳା, ଏ ଝିଅଟା ଠିଆ ହେଇଛି ସେ।
ହଁ, ଶୁଣୁ ଶୁଣୁ।
ହଁ ବେ, ନ କହିଲେ ତୁ କ'ଣ ଶଳାଟି ଛାଡ଼ିବୁ କି? ସେ କଥା ହେଇଛି କ'ଣ କନି ନା, ସେ ଯେ ଆମ ଗାଁ ହରଙ୍ଗେଇବା ଛକମୁଣ୍ଡରେ ଦୋକାନ କରିନି, ରେ ସ୍ୱାମୀଟି ମରିଗଲା ପରେ ଭାରି ଦହଗଞ୍ଜ ହଉଥିଲା, ସଉଦାପତ୍ର ଟିକେ କେହି ଆଣିକି ତାକୁ ଦିଅନ୍ତିନି। ମୋତେ ସେଠୁ ଦିନେ ଯେମିତି କହିଲା, ମୁଁ ସେଠୁ ଗଲି, ତାକୁ ସଉଦାପତ୍ର ଦେବା ନେବା କଲି, ତା ସାଙ୍ଗେ ଟିକେ ବସା ଉଠା କରେ। ମୁଁ ଏମିତି ଦିନେ କରୁଛି, ବସିକି ତାକୁ ସଉଦା ବାହାର କରିକିରି ଗୋଟା ଗୋଟା ଦଉଛି, ତାଟି ଖଡ଼ ଖଡ଼ ହେଲା। ମୁଁ କହିଲି ଶଳା ଆଉ କିଏ ଆଉଛି କି? କବାଟ ଫାଙ୍କରେ ଅନେଇଲା ବେଳକୁ ଏ ଶଳା ହାବା କୁତୁକୁଲା ଚାଲିଛି। ଆଉ ମୁଁ କହିଲି ଶଳା ଇଏ ଇଆଡ଼େ କୁଆଡ଼େ ଚାଲିଲାଣି, ଶଳା ଇଏ ଏଠିକି ଆଉଛି କି? ହାତ କହନା କହନା ଇରେ, ମୁଁ ତ ତାକୁ ଦେଖିବି ବୋଲି ମୁଁ ଠକିନି ଚେୟାର ଉପରେ ଗୋଡ଼ ଦେଇକିରି ଉଠିଗଲି ତାଜା ଉପରକୁ। ଆଉ ସେ ଶଳା ଆଇଲା, କବାଟ ମେଲା କରିକି ଆସିଲା, ପଶିଲା, ତା ସାଙ୍ଗରେ କ'ଣ କଥାବାର୍ତ୍ତା ହେଲା।
ଏ ହେ।
ମୁଁ ଦେଖୁଥାଏ କ'ଣ ସେ କରୁଛି।
ସେ କ'ଣ କଲା ଦେଖିଛନ୍ତି ଆପଣ?
ଆଉ ମୁଁ ଆଉ ଦେଖିଛି କୋଉଠି?
ଆଉ?
ହଁ, ଶଳା ଆଖିଟା ପୁରା ପଡ଼ିଗଲା, ମୁଁ ବିଲେଇ ଭଳିଆ ଶୋଇପଡ଼ିଛି।
ଲସ୍ ହେଇଗଲା। ହଁ ହଁ
ଇରେ ତା ଠିକ ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଶୁଣିବାକୁ ପାଉଛି ହରଙ୍ଗେଇ ତାକୁ କହୁଛି, ହେ ହାବାଇ ହାବାଇ, ତମେ ଗୋଟେ କାମ କରିବନି?
କଣ?
ହେଇଯିବା, ତମେ ମୋ ପାଇଁ ଏଇଥର ଗୋଟେ ଏଲଇଡି ଟିଭି ଆଣିବ। କହିନା ଦୋକାନରେ ବସି ବସି ଭାରି ମୁଁ ବୋର୍ ହେଇଯାଉଛି। ଦେଖନ୍ତୁ, ମୋର ଦରମା କଣ, ମୁଁ ତୋତେ ଦେଇପାରିବି? ଯେତିକି ପାଉଛି ତ ସେତିକି ମାଲ ପିଇ ଦେଉଛି, ଆଉ ଆସିବ କୋଉଠୁ? ତୁ ଗୋଟେ କାମ କର, ସେ ଉପର ବାଲା ଦେବ। ମୁଁ ସେଇଠୁ ଉପରେ ବସି ଶୁଣୁଛି। ସେ କହୁଛି, ଏଇ ତମେ ଗୋଟେ କାମ କରିବ, ତମେ ଗୋଟେ ଏଇଥରକ ଗୋଟେ ୱାସିଂ ମେସିନ୍ ଆଣିବ। ସେ କହୁଛି, ମୁଁ ତୋତେ କହିଲି ଥରେ ମୋର ଦରମା କମ ବୋଲି ମୁଁ ଦେଇପାରିବିନି, ସେ ଉପର ବାଲା ଦେବ। ମୋର ତ ନିଆଁ ଲାଗିଗଲା ମଥାରେ, ମୁଁ ତ ଉପରେ ବଇଛି ଆଉ ଖପକିନି ଦେଇଲି, ଧଇଲି କଲରକୁ ବଜେଇ ଦେଇଗଲି ଶଳାକୁ।
କାଇଁ?
ଆରେ ସା, ମୋ ଉପର ବାଲା ତ ସବୁ ଦବ, ତୁ ତଳ ବାଲା କ'ଣ ଡ୍ୟାସ ଦବୁ? ରେ କହନା କହନା, ମୁଁ କ'ଣ ଜାଣିଛି କି ସିଏ ଉପର ବାଲାକୁ କହୁଛି।
ଏଇ।
ମୁଁ ଭାବିଲି ମୁଁ ତ ତା ଉପରେ ଅଛି, ଶଳା ମତେ ବୋଧେ ଉପର ବାଲା ଭାବିକିରି କହୁଛି।
ଅତର।
ଆଁ?
ଏ ତୋର।
ହଁ।
ତୋ ବାପା ଗଲାଣି ନା ଅଛି ବା?
ଏ ସିଏ କେତେବେଳେ ପଳେଇଲେଣି, ସିଏ କଣ ଅଛନ୍ତି?
ଶଳା ବୁଢା କେତେବେଳୁ ଗଲାଣି ନା ବେ?
ହଁ।
ଖୋଲ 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 ଭାଇ।
ଏ ବୋପା ମା।
ଶଳା ଢାଙ୍କି ହେଇ ମୋ ଅବସ୍ଥା ଗଲାଣି ବେ। ଶଳା ପ୍ରେମ କରିବାକୁ ହେଲେ ଏତେ କଷ୍ଟ କରିବାକୁ ପଡ଼ିବ ନା ବେ? ହେଇ, କେତେ ଦିନ ଆଉ ନୁଚା ଛପାର ଚାଲିବ? ଚାଲେ ଗୋଟେ କାମ କରିବା, ଚାଲ, ବୁଢା ନାହିଁ, ଆଜି ଆମେ ବାହାରି ପଡ଼ିବା।
କାହିଁକି ଏମିତି ଛାନିଆ ହଉଛ? କହିଲି ପରା ମଗୁସୁର ହଉ।
ମଗୁସୁର ହଉ, ମୁଁ ବି ଅପେକ୍ଷା କରିଛି ମଗୁସୁର ଆସୁ। ଏ ତୁ ମତେ ଆଗ କହିଲୁ, ଏତେ ଶୀଘ୍ର କେମିତି ଫସିଗଲୁ?
କେମିତି ଫସିଲି?
ହଁ ବା।
ଏ ତମେ ଯେମିତି ସେଦିନ ଶହେ ଶହେ ଖେଳ କଲ ନା, ମୁଁ ଜାଣିଗଲି ଯେ ଖେଳାଳି ମାନେ ପଡିଆକୁ ଓହ୍ଲେଇଲା ମାନେ ଧୋନି ଭଳିଆ ଖାଲି ଛକା ପିଟିବେ, ସେଇଥିପାଇଁ ଫସିଗଲି ଆଉ। ଏଇ, ଇଏ ବର୍ଷା ପବନ କଣ ଏମିତି ଆଇଲାଣି?
କଣ କରିବା ମୁଁ? ଏଇ ବର୍ଷା ପବନ ଆସିଲା କ୍ଷଣି ମୋର ବେମାର ବାହାରିଲା, ମତେ ଏକ ଲାଗିଲାଣି, କଣ କରିବି କହିଲୁ?
ଭଗବାନ, ତମେ ଯେତେବେଳେ ଆସ ଆମରି ଘରେ ସବୁ ଅଳିଆ ନେଇକି ଆସୁଛ।
ସେ କଥା ଛାଡ଼ବେ, କୋଉଠି ଖଲାସ ହବ ସେଇ କଥା ଚିନ୍ତା ବାରି ସେପଟେ ଜାଗା ଅଛି?
ଯାଅ ଯାଅ, ସେ ବାଡ଼ି ସେପଟେ କାମ ସାରି ଆସିବ। ହଁ।
ବାରି ସେପଟେ ହଉ କି ଏପଟେ ହଉ, ଯୁଆଡ଼େ ହେଲେ କାମ ସାରିଦେଲେ ଗଲା। ହେଇ, ତୁ ପୁରା ରେଡି ହେଇଥିବୁ, ମୁଁ ସିଆଡ଼ୁ କାମ ସାରିକି ଆସିବି, ଇଆଡ଼େ କାମ ଷ୍ଟାର୍ଟ ହବ। ଘର ପୁରା ଫାଙ୍କା, ମାରିବା ଖାଲି ଛକା ଚୌକା। ଆଉଛି ଶୀଘ୍ର ଆଉଛି।
କହିଦେଇ ଆଇଲି, ସିଏ ମାରି ନଥିଲା, ଖାସିଟା ମାରୁଛି। ଭଲ ଦେଖି ସିନା ପିସ୍ଟା ଦେଖି। ହେଲେ ରାଣ୍ଡି ଛୁଆ, ମୁଁ ତତେ ପାଠ ପଢ଼ଉଛି, ପଇସା ଖର୍ଚ୍ଚ କରିବା ନାଗିଛି, ତୁ ଆସିକି ଝୁମୁକା କରିକି ସାଙ୍ଗକୁ ଡାକିକିରି ଘରେ ଖେଳିଲୁଣି। ହାଟ୍, ପାଠ ପଢ଼ା ପ୍ରତି ନଜର ଦେ। ଏଗୁଡ଼ା ସେ ବାଜ୍ୟ ଖେଳ ସବୁ ବନ୍ଦ କର। ତୋ ସାଙ୍ଗ କୁଆଡ଼େ ଗଲା କିଲୋ?
ମୋ ସାଙ୍ଗ ନା?
ହଁ।
ମୋ ସାଙ୍ଗ ଘରକୁ ପଳେଇଛି।
ଘରକୁ ପଳେ, ତା ଡ୍ରେସ୍ ପୁରା ଏଠି ପଡ଼ିଛି, କ'ଣ ନଙ୍ଗଳା ହିଁ ପଳେଇଲା ନା କ'ଣ?
ହେ, ଏ ଜାଣିପାରୁନ ନା କଣ?
କଣ?
ବର୍ଷା ହଉଥିଲା, ତା ଡ୍ରେସ୍ ଓଦା ହେଇଯାଇଛି, ସିଏ ମୋ ଡ୍ରେସ୍ ପିନ୍ଧି ପଳେଇଛି।
ତୋ ଡ୍ରେସ୍ ପିନ୍ଧିଲା?
ହଁ।
ତୋ ଡ୍ରେସ୍ ତାକୁ ହେଲା ନା ଲୋ?
ହଁ।
ଲୋ, ତାର ବା ଉତୁପାତିଆ ସାଇଜି। ଶଳା ନା, ଶଳା ଯଦି ଜବରଦସ୍ତିଆ ପୁରେଇଥିବ, ଡ୍ରେସ୍ ନଷ୍ଟ, ଆଉ କ'ଣ ଥିବ?
ଅତର, ତୋ ବୋପା ଶଳାଟି କୁଆଡ଼େ ଗଲା? ଡାକିଲୁ ତାକୁ ବେ, ଲଗା ଫୋନ, ଡାକେ ତାକୁ। ହେଇ, ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ, ଏଇ ଟିଭିରେ ମୋଦିର ତଣ୍ଟି ପଡ଼ିଲାଣି, ତୋ ବୋପା ଶଳାଟି ନିଦ ଭାଙ୍ଗୁନି କାହିଁ? ନିଜେ ତ ଶ୍ୱଶୁର ଘରକୁ ଚଇନ ଚିକଣ ହେଇ ବାହାରି ଯାଉଛି, ଘର ଭିତରେ ଗୋଟେ ଲାଟିନ୍ କି ବାଥରୁମ୍ କରିପାରୁନା ବେ। ଯୋଉ ଆକାରରେ ବର୍ଷା ପବନ ହଉଥିଲା, ଆଉ ବାରି ସେପଟକୁ ଯାଇ ହେଲାନି, ବୋତଲ ପଡ଼ିଥିଲା, ବୋତଲକୁ ୟୁଜ୍ କରିଦେଲି। ଆଉ ହଁ, ସେ କଥା ଚିନ୍ତା କରନା, କେହି ନାହାନ୍ତି, ପୁରା ଛକା ଚୌକା ପିଟି ଦେଇଯିବା। ଆ ଚଲିଗଲ ମୁଁ।
ଏ, ହାଇ, ହାଇ। ଏଇ, ନା, ଏଇ, ତୁ ଇଏ ଅବସ୍ଥା ହେଇ ଶଳା, ବର୍ଷା ପାଗ ଦେଖି ମୋ ଘରେ ପ୍ରାକ୍ଟିକାଲ କରିବି ବୋଲି ଇଏ ଅବସ୍ଥା ହେଇକିରି ଆଇଥିଲୁ, ଆଜି ଶଳା ମାରିଦେବି।
Sir, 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 sir.
ସାରେ, ସାରେ ନା ଶଳା, ମତେ ଜୋତାରେ ଦୀପାରେ ମାରେ। କହିଲା ଶଳା ଲୁଙ୍ଗୁଡ଼ା କୋଉଠିକାର, ଶଳା ଦରମାଇ ବେଶ ହେଇକିରି ଆସିକି ମୋ ଘରେ ପଶିକି ଲୁଙ୍ଗୁଡ଼ା।
ସାର୍, ମୁଁ କ'ଣ?
ତୁ କ'ଣ ତୁ ଜାଣିପାରୁନୁ?
ନା।
ତୁ ପୁରା ଲୁଙ୍ଗୁଡ଼ାଟା।
ଆପଣ କ'ଣ ଭଲ ନା କ'ଣ?
କ'ଣ, ମୁଁ ପୁରା ତୋ ଗୁରୁ।
ଆପଣ ମୋ ଗୁରୁ ଡବଲ।
କ'ଣ?
ଆଉ କ'ଣ, ମୁଁ ଶିଖିଛି ଆପଣଙ୍କ ଠାରୁ ଶିଖିଛି ନା ଆଉ।
କ'ଣ ମୋ ଠାରୁ ଶିଖିଛୁ ମାନେ ମୁଁ ଡବଲ ଲୁଙ୍ଗୁଡ଼ା?
ଆଉ କଣ? ଆଉ?
ଗୋଟାଏ କ'ଣ ଲୁଙ୍ଗୁଡ଼ାମିରେ?
କେତେ ପ୍ରମାଣ ନେବେ?
ଗୋଟା ପ୍ରମାଣ ଦେ।
ଠିକ ଅଛି, ଆପଣ ଯଦି ନୁଙ୍ଗୁଡ଼ା ନୁହନ୍ତି, ତାହେଲେ ସେଦିନ ରାତିରେ ମହାନ୍ତି ଘର ତାଜାପୁର ଫକିନା ଡେଇଥିଲେ କାହିଁକି କୁହନ୍ତୁ?
ଏଇ ଶଳା, ଯେ ଝିଅଟା ଠିଆ ହେଇଛି ସେ।
ହଁ, ଶୁଣୁ ଶୁଣୁ।
ହବେ, ନ କହିଲେ ତୁ କ'ଣ ଶଳାଟି ଛାଡ଼ିବୁ କି? ସେ କଥା ହେଇଛି କ'ଣ କନି ନା, ସେ ଯୋଉ ଆମ ଗାଁ ହରଙ୍ଗେଇବା ଛକମୁଣ୍ଡରେ ଦୋକାନ କରିନି, ରେ ସ୍ୱାମୀଟି ମରିଗଲା ପରେ ଭାରି ଦହଗଞ୍ଜ ହଉଥିଲା, ସଉଦାପତ୍ର ଟିକେ କେହି ଆଣିକି ତାକୁ ଦିଅନ୍ତିନି। ମତେ ସେଠୁ ଦିନେ ଯେମିତି କହିଲା, ମୁଁ ସେଠୁ ଗଲି, ତାକୁ ସଉଦାପତ୍ର ଦେବା ନେବା କଲି, ତା ସାଙ୍ଗେ ଟିକେ ବସା ଉଠା କରେ। ମୁଁ ଏମିତି ଦିନେ କରୁଛି, ବସିକି ତାକୁ ସଉଦା ବାହାର କରିକିରି ଗୋଟା ଗୋଟା ଦଉଛି, ତାଟି ଖଡ଼ ଖଡ଼ ହେଲା। ମୁଁ କହିଲି ଶଳା ଆଉ କିଏ ଆଉଛି କି? କବାଟ ଫାଙ୍କରେ ଅନେଇଲା ବେଳକୁ ଏ ଶଳା ହାବା କୁତୁକୁଲା ଚାଲିଛି ଆଉ। ମୁଁ କହିଲି ଶଳା ଇଏ ଇଆଡ଼େ କୁଆଡ଼େ ଚାଲିଲାଣି, ଶଳା ଇଏ ଏଠିକି ଆଉଛି କି? ହାତ କହନା କହନା ଇରେ, ମୁଁ ତ ତାକୁ ଦେଖିକି ବେଲି ମୁଁ ଠକିନି ଚେୟାର ଉପରେ ଗୋଡ଼ ଦେଇକିରି ଉଠିଗଲି ତାଜା ଉପରକୁ। ଆଉ ସେ ଶଳା ଆଇଲା, କବାଟ ମେଲା କରି ଆସିଲା, ପଶିଲା, ତା ସାଙ୍ଗରେ କ'ଣ କଥାବାର୍ତ୍ତା ହେଲା।
ଏ ହେ।
ମୁଁ ଦେଖୁଥାଏ କ'ଣ ସେ କରୁଛି।
ସେ କ'ଣ କଲା ଦେଖିଛନ୍ତି ଆପଣ?
ଆଉ ମୁଁ ଆଉ ଦେଖିଛି କୋଉଠି?
ଆଉ?
ହଁ, ଶଳା ଆଖିଟା ପରେ ପଡ଼ିଗଲା, ମୁଁ ଶୋଇପଡ଼ିଛି।
ଲସ୍ ହେଇଗଲା। ହଁ ହଁ
ଇରେ ତା ଠିକ ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଶୁଣିବାକୁ ପାଉଛି ହରଙ୍ଗେଇ ତାକୁ କହୁଛି, ହେ ହାବାଇ ହାବାଇ, ତମେ ଗୋଟେ କାମ କରିବନି?
କ'ଣ?
ହେଇଯିବା, ତମେ ମୋ ପାଇଁ ଏଇଥର ଗୋଟେ LED TV ଆଣିବ। କହିନା ଦୋକାନରେ ବସି ବସି ଭାରି ମୁଁ ବୋର୍ ହେଇଯାଉଛି। ଦେଖନ୍ତୁ ମୋର ଦରମା କମ, ମୁଁ ତୋତେ ଦେଇପାରିବି? ଯେତିକି ପାଉଛି ତ ସେତିକି ମାଲ ପିଇ ଦେଉଛି, ଆଉ ଆସିବ କୋଉଠୁ? ତୁ ଗୋଟେ କାମ କର, ସେ ଉପର ବାଲା ଦେବ। ମୁଁ ସେଇଠୁ ଉପରେ ବସି ଶୁଣୁଛି, ସେ କହୁଛି ଏଇ ତମେ ଗୋଟେ କାମ କରିବ, ତମେ ଗୋଟେ ଏଇଥର ଗୋଟେ ୱାସିଂ ମେସିନ୍ ଆଣିବ। ସେ କହୁଛି ମୁଁ ତୋତେ କହିଲି ଥରେ ମୋର ଦରମା କମ ବୋଲି ମୁଁ ଦେଇପାରିବିନି, ସେ ଉପର ବାଲା ଦେବ। ମୋର ତ ନିଆଁ ଲାଗିଗଲା ମଥାରେ, ମୁଁ ତ ଉପରେ ବଇଛି ଆଉ ଖପକିନି ଦେଇଲି, ଧଇଲି କଲରକୁ ବଜେଇ ଦେଇଗଲି ଶଳାକୁ।
କାଇଁ?
ଆରେ ସା ମୋ ଉପର ବାଲା ତ ସବୁ ଦବ, ତୁ ତଳ ବାଲା କ'ଣ ଡ୍ୟାସ ଦବୁ? ରେ କହନା କହନା, ମୁଁ କ'ଣ ଜାଣିଛି କି ସିଏ ଉପର ବାଲାକୁ କହୁଛି।
ଏଇ।
ମୁଁ ଭାବିଲି ମୁଁ ତ ତା ଉପରେ ଅଛି, ଶଳା ମତେ ବୋଧେ ଉପର ବାଲା ଭାବିକିରି କହୁଛି।